ଯେତେବେଳେ ଦାଉଦ ଆରାଧନା କରୁଥିଲେ, ତାଙ୍କର ସ୍ତ୍ରୀ ସେ କଣ କରୁଥିଲେ? ସେ ଖିଡ଼ିକି ବାଟରୁ କଣ କରୁଥିଲେ? ଦେଖୁଥିଲେ। ହାଲେଲୁୟା।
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 ସେ ଖିଡ଼ିକି ଆଡ଼ରୁ ଦେଖୁଥିଲେ ଯେ ତାଙ୍କର ସ୍ୱାମୀ କେମିତି ସେ ଆରାଧନା କରୁଛନ୍ତି ବା କେମିତି ନାଚୁଛନ୍ତି, ସେ ବିଷୟକୁ ସେ ଦେଖୁଥିଲେ। ସେ ବିଷୟକୁ ସେ ଦେଖୁଥିଲେ, ଚିନ୍ତା କରୁଥିଲେ, ମୋର ସ୍ୱାମୀ ଏଟା କେମିତି ଅବସ୍ଥା ହେଇକରି ଏଟା ନାଚୁଛନ୍ତି, କେମିତି ତାଙ୍କର ଦେହର ବସ୍ତ୍ର ସେ ଜାଣି ପାରୁନାହାନ୍ତି, ସେ କେମିତି ଏଟା ନାଚୁଛନ୍ତି ବୋଲବାଟ ସେ ଚିନ୍ତା କରୁଥିଲେ। ପୁଣି ସେ କହୁଥିଲେ। କିନ୍ତୁ ଦାଉଦ ଜାଣିଛି ଆରାଧନାର ମୂଲ୍ୟ କଣ ଅଟେ। ଦାଉଦ ଜାଣିଛନ୍ତି ଆରାଧନାରେ କଣ ଅଛି। ଦାଉଦ କାହିଁକି ନାଚୁଥିଲେ? ଦାଉଦଙ୍କର ନାଚବାର ଭିତରେ ଗୋଟେ ବିଷୟ ଥିଲା। ଦାଉଦ ଯେତେବେଳେ ସେ ଜଙ୍ଗଲରେ ଆରାଧନା କରୁଥିଲେ, ମେଷ ପାଳକ ହେଇକି ରହୁଥିଲେ, ସେ ବିଷୟକୁ ସେ ଜାଣିଛନ୍ତି, ମୁଁ କୋଉଠି ଥିଲି ଆଉ ଏବେ କୋଉଠି ଅଛି, ତାର ପରିସ୍ଥିତିକୁ ସେ ଜାଣିଛି। ଯଦି ସେ ଜାଣିନଥାନ୍ତା, ଆରାଧନା କରତା ନାହିଁ। ସେ ଜାଣିଛନ୍ତି, ତେଣୁକରି ସେ ଆରାଧନା କରୁଛନ୍ତି ଯେ ମୋର ପରମେଶ୍ୱର ଗୋଟେ ଛେଳି ଚରାଇବା ଜାଗାରୁ ଗୋଟେ ଜଙ୍ଗଲରେ ରହୁଥିବା ପିଲାକୁ ଉଠାଇକି ରାଜା କରୁଛନ୍ତି, ମୁଁ ସେ ପରମେଶ୍ୱରଙ୍କର ଆରାଧନା କରୁଛି ବୋଲି ସେ ନାଚୁଛନ୍ତି। ତାଙ୍କର ସ୍ତ୍ରୀ ସେ ମୂଲ୍ୟକୁ ଜାଣିନାହାନ୍ତି, କିନ୍ତୁ ସେ ଜାଣିଛନ୍ତି ମୁଁ କୋଉଠି ଥିଲି ଆଉ ଏବେ କୋଉଠି ଅଛି ଆଉ କାହାର ଦ୍ଵାରା ମୁଁ ଏ ଜାଗାରେ ଅଛି, ସେ ଜାଣିଥିଲେ। ତେଣୁକରି ସେଦିନ ଆରାଧନା ଦାଉଦ କରୁଥିଲେ। ହାଲେଲୁୟା।
ହାଲେଲୁୟା।
ଯେତେବେଳେ ଆମେ ଆରାଧନା କରିପାରୁନୁ, ତାର ଅର୍ଥ ଆମେ ପଛର କଥା ଆମେ ଭୁଲି ଯାଇଛୁ। ଆମେ ଆରାଧନା କରି ଜାଣି ଯଦି କରିପାରୁନୁ, ତାହେଲେ ଆମେ ଭୁଲି ଯାଇଛୁ ଯେ ପ୍ରଭୁ ଆମକୁ କେମିତି ପଛ ବାଟରୁ ବାହାର କରି ଏ ପର୍ଯ୍ୟନ୍ତ ଆଣିଛନ୍ତି। ହାଲେଲୁୟା।
ହାଲେଲୁୟା।
ଆପଣଙ୍କର ଷ୍ଟାଟସ ଅଲଗା ରହିପାରେ, ଆପଣଙ୍କର ଡ୍ରେସ ପଟା ଭୟଙ୍କର ରହିପାରେ, ଆପଣଙ୍କର ପରିସ୍ଥିତି ସବୁର ସାମ୍ନାରେ ଗୋଟେ ଅଲଗା ରହିପାରେ, କିନ୍ତୁ ପ୍ରଭୁଙ୍କର ସାମ୍ନାରେ ଆମେ ତାଙ୍କର ସନ୍ତାନ ଏକା। ହାଲେଲୁୟା। ଡ୍ରେସକୁ ସେ ଦେଖିବେ ନାହିଁ କି ଆମର ଭୟଙ୍କର ପଦକୁ ଆମର ଦେଖିବେ ନାହିଁ, ମୁଁ କୋଉ ପଦରେ ଅଛି ସେଟା ଦେଖିବେ ନାହିଁ, ମୋର ଆରାଧନାକୁ ସେ ଦେଖିବେ। ହାଲେଲୁୟା।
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 ପ୍ରଭୁ ଆମର ଆରାଧନାକୁ ଦେଖନ୍ତି, ପ୍ରଭୁ ଆମର ନାଚବାଟାକୁ ଦେଖନ୍ତି, ଗାଇବାଟାକୁ ଦେଖନ୍ତି। ମୋର ପାଇଁ ମୋର ପୁଅ କେତେ ନାଚୁଛି, କେତେ ଗାଉଛି, କେତେ ଆନନ୍ଦ କରୁଛି।